ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ନଭେମ୍ବର ମାସ ଆସିବାକୁ ଆସୁଛି ଏବଂ ଦେଖନ୍ତୁ, ନଭେମ୍ବର ମାସ ଯେମିତି ଆସୁଛି, ସେମିତିକା ସ୍କୁଲ ଖୋଲିବା ନେଇକି ବି ଆଶା ଆଶଙ୍କା ଲାଗି ରହିଛି ଯେ ଆମର ଅନଲକ୍ 6ରେ ତାର ପୁରା ଗାଇଡ଼ଲାଇନ୍ ବା SOP ଜଣାପଡ଼ିଯିବ ଯେ ଆପଣ ଓଡ଼ିଶାରେ ସ୍କୁଲ କେବେ ଖୋଲୁଛି ବା ଖୋଲୁଛି ତ କେବେ, କେଉଁ କେଉଁ ମାନେ ବିଭାଗରେ ଖୋଲୁଛି, ଯେମିତିକା ପ୍ରଥମେ କଲେଜ କି 8, 9, 10, ଏମିତିଆ ଜଣାପଡ଼ିଯିବ। ତେବେ ଦେଖନ୍ତୁ, ଗୋଟେ ନଭେମ୍ବର ମାସ ଯେମିତିକା ଆମର ସ୍କୁଲ ଖୋଲିବ, ସେ ନେଇକି ଯେ ଶିକ୍ଷାବର୍ଷ ବଢ଼ିବ କି ତାର ସିଲାବସ୍ କମିବ। ଦେଖନ୍ତୁ, ସିଲାବସ୍ ଆମର 30% କମିଥିଲା, ଆପଣମାନେ ଜାଣିଛନ୍ତି। ସେଇ 30% 50% ହେବ କି ଆମର ଶିକ୍ଷାବର୍ଷ ବଢ଼ିବ, ସେ ନେଇକି ପୁରା ଆଶା ଆଶଙ୍କା ଦେଖାହେଉଛି। ତ ସେ ନେଇ ଆର୍ଟିକଲଟି ପ୍ରକାଶ ପାଇଛି, ଆପଣମାନେ ସେଇ ଆର୍ଟିକଲଟି ଦେଖନ୍ତୁ। ଏବଂ ତା ସହ ଦେଖିବା, ଯେଉଁ ଆମର ମେଟ୍ରିକ୍ସ ଆମର ଟିଚରମାନେ ଥିଲେ, ଯେଉଁମାନେ ମେଟ୍ରିକ୍ ପୋଷ୍ଟରେ ଆମର ଆପଏଣ୍ଟମେଣ୍ଟ ହେଇଥିଲେ, ତ ତାଙ୍କର ପେ ରିଭାଇଜ୍ ହେଇଛି, ପେ ବ୍ୟାଣ୍ଡ ରିଭାଇଜ୍ ହେଇଛି, ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ପ୍ରଥମେ ଦେଖନ୍ତୁ, ଏଠି ଲେଖାଯାଇଛି, 7 ମାସ ହେଲା ସ୍କୁଲ କଲେଜ ବନ୍ଦ ପଡ଼ିଛି, ତେଣୁ ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ? ତ ଏଇଟା ଗୋଟେ ଆଶା ସମସ୍ତଙ୍କର ବା ଆଶଙ୍କା ଲାଗି ରହିଛି। ତ ଜାଣିବା। ଦେଖନ୍ତୁ, 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ମଧ୍ୟ ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି। ଏଇଟା ଆକ୍ଚୁଆଲି ଯେତେବେଳେ ଆମର ଅନଲକ୍ 6 ଖୋଲିବ, ଆମର ଗାଇଡ଼ଲାଇନ୍ ଆସିବ ଯେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଗାଇଡ଼ଲାଇନ୍ ଆସିବ, ଆମକୁ ପୁରା ଜଣାପଡ଼ିବ ଯେ ଆକ୍ଚୁଆଲି ଖୋଲିବ କି ଖୋଲିବନି ନା ଶିକ୍ଷାବର୍ଷ ବଢ଼ିବ। ଶିକ୍ଷାବର୍ଷ ବଢ଼ିବାର ଆଶା ଆଶଙ୍କା ବହୁତ କମ୍ ରହୁଛି, କାହିଁକିନା ଅଲରେଡ଼ି ଆମ ଅନଲାଇନ୍ କ୍ଲାସ୍ ପାଠପଢ଼ା ହେଉଛି ଏବଂ ସିଲାବସ୍ ବି ରିଭାଇଜ୍ କରାଯାଇଛି। ତେଣୁ ଯଦି ନଭେମ୍ବର ଖୋଲିଗଲା, ତ ମୋତେ ଲାଗୁନି କି ଶିକ୍ଷାବର୍ଷ କିଛି ଚେଞ୍ଜ ହେବ। ତଥାପି ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଅପେକ୍ଷା କରିବା। ତ ଦେଖନ୍ତୁ, ତାପରେ ଆମେ ଯଦି ଦେଖିବା, କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି କିଭଳି ଭାବେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। କାହିଁକିନା ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଫେବୃଆରୀ ମାର୍ଚ୍ଚ ଯଦି ପରୀକ୍ଷା ହୁଏ, ତାହେଲେ ଆପଣଙ୍କୁ 3 ମାସ 4 ମାସ ଟାଇମ୍ ମିଳିବ ଏବଂ 3 ମାସ 4 ମାସ ଭିତରେ ଟାଇମ୍ ମିଳିଲା ଭିତରେ ଆପଣଙ୍କୁ 70% ସିଲାବସ୍ ସାରିବା ବହୁତ କଷ୍ଟ। ତେଣୁ ହୁଏତ ସିଲାବସ୍ କମିଯାଇପାରେ। ତେଣୁ ସେ ବିଷୟ ନେଇକି ଆମେ ଦେଖିବା। ଆମେ ଦେଖନ୍ତୁ, ଶିକ୍ଷା ମନ୍ତ୍ରାଳୟ କିମ୍ବା Central Board Secondary Education CBSE ଏବଂ Council for Indian School Certificate Examination CSE board ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। କେବଳ ଆମ ଓଡ଼ିଶା ବୋର୍ଡ଼ ନୁହେଁ, ଆମର CBSE ତରଫରୁ ବି କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସ୍ ଆହୁରି 50% ଆହୁରି ହ୍ରାସ କରିବାକୁ କେତେଜଣ ଶିକ୍ଷାବିତ୍ ମତ ଦେଉଥିବା ବେଳେ ଆଉ କିଛି ଜଣ ଶିକ୍ଷାବର୍ଷକୁ ବୃଦ୍ଧି କରି ଉକ୍ତ ଦୁଇ ଶ୍ରେଣୀ ବୋର୍ଡ଼ ପରୀକ୍ଷା 45ରୁ 60କୁ ବିଳମ୍ବ କରିବାକୁ ପ୍ରସ୍ତାବ ରଖାଯାଇଛି। ତେବେ ଦେଖନ୍ତୁ, ସୂଚନା ଅନୁଯାୟୀ ଯଦି CBSE, ଆମ CSE ସମେତ କେତେକ ରାଜ୍ୟ ବୋର୍ଡ଼ ସିଲାବସ୍କୁ 25ରୁ 30% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଏଇଟା ଅଲରେଡ଼ି ଆମର ଓଡ଼ିଶା ବୋର୍ଡ଼ରେ ବି ଆପଣ ଜାଣିଛନ୍ତି, 30% ସିଲାବସ୍ ଆମର ହ୍ରାସ କରାଯାଇଥିଲା। ପୁଣି ଆମର ଶିକ୍ଷାବିତମାନେ ଯାହା କହିବା କଥା ଯେ ଆଉ ଯଦି ଆମର ଟୋଟାଲ୍ ମିଶେଇକି 50% ଯଦି ଟୋଟାଲ୍ ଉପରେ ଆପଣମାନେ ସିଲାବସ୍ ଯଦି ହ୍ରାସ କରିବେ, ତ ଯାଇ ପିଲାମାନଙ୍କୁ କିଛି ସାହାଯ୍ୟ ହେବ ଏବଂ ଯାହାଦ୍ୱାରା କି ସେମାନେ ପରୀକ୍ଷା ଦେଇପାରିବେ, ଯଦି ଏଇ ଶିକ୍ଷାବର୍ଷରେ ଆପଣ ଶିକ୍ଷାବର୍ଷ ଲାଗୁ କରିବାକୁ ଚାହୁଁଛନ୍ତି ତ। ତେବେ ଦେଖନ୍ତୁ, ବିଦ୍ୟାଳୟ ଆମର ଅକ୍ଟୋବର 15 ବିଦ୍ୟାଳୟ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5ରେ ଅନୁମତି ଦେଇଛନ୍ତି। ତେବେ ଉପସ୍ଥାନ ଆଶାନୁରୂପ ହୋଇପାରୁନାହିଁ। ଅଧିକାଂଶ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ସପକ୍ଷରେ ମଧ୍ୟ ନାହାନ୍ତି, କାହିଁକିନା ଦେଖନ୍ତୁ, କରୋନା କେସ୍ ଯେମିତିଆ ବଢ଼ୁଛି ବା ଆମର ଯେମିତିକା ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆସିଥିଲା, ଗୋଟେ ମେସେଜ ଆସିଥିଲା ଯେ ସ୍କୁଲ ଏବେ ଖୋଲନ୍ତୁ ନାହିଁ, କାହିଁକିନା ଶୀତର ଲହରୀ ଯେମିତି ଆସୁଛି ନଭେମ୍ବର ମାସରେ, ତ ଏଇଟା ଆହୁରି ଜଷ୍ଟ ବଢ଼ିପାରେ। ତେଣୁ ସମସ୍ତଙ୍କୁ ଚେତାବନୀ ମଧ୍ୟ ଦିଆହେଇଥିଲା। ଆପଣମାନେ ସେ ଆର୍ଟିକଲଟି ମଧ୍ୟ ପଢ଼ିଥିବେ, ମୁଁ ଆମ ଚ୍ୟାନେଲ୍ ପ୍ରୋଭାଇଡ଼ ମଧ୍ୟ କରିଥିଲି। ତେବେ ଦେଖନ୍ତୁ, ସିଲାବସ୍କୁ ଆହୁରି ହ୍ରାସ କରିବା ଦ୍ୱାରା ତାର ପ୍ରଭାବ ପିଲାଙ୍କ ଭବିଷ୍ୟତ ଉପରେ ପଡ଼ିପାରେ। ଛାତ୍ରଛାତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଗ୍ରହଣ କରିବା ବଞ୍ଚିତ ହେବେ। ତେଣୁ ଦେଖନ୍ତୁ, ଏମିତି ବି ହେଇପାରେ, ଯଦି ଆପଣ ସିଲାବସ୍ ନା ହ୍ରାସ କରିଦେବେ, 50%, 40% କରିଦେବେ, କିନ୍ତୁ ତା ଦ୍ୱାରା ଯେଉଁ ବିଷୟ ଗୁଡ଼ିକ ରହିଯାଉଛି, ସେଗୁଡ଼ିକ ବିଷୟରେ ପିଲାମାନେ ଜାଣିପାରିବେ ନାହିଁ, ଯେଉଁଟାକି ତାଙ୍କ ଭବିଷ୍ୟତ ଉପରେ ଇଫେକ୍ଟ ପକାଇପାରେ। ତେଣୁ ଦୁଇ ରକମ ପ୍ରସ୍ତାବ ଆସୁଛି। ଗୋଟେ, କିଛି ଶିକ୍ଷାବିତ୍ କହୁଛନ୍ତି ଯେ ଶିକ୍ଷାବର୍ଷକୁ ଆରମ୍ଭ କର ଏବେଠୁ, ଶିକ୍ଷାବର୍ଷକୁ ଘୁଞ୍ଚେଇ ଦିଅ ଏବଂ କିଛି ଜଣ କହୁଛନ୍ତି ସିଲାବସ୍ ହ୍ରାସ କରିଦିଅ। ତେଣୁ ସେଇ ଦ୍ୱନ୍ଦ୍ୱରେ ଏବେ ସମସ୍ତେ ଅଛନ୍ତି। ଏବଂ ଯଦି ଦେଖିବା, ଅନ୍ୟପକ୍ଷରେ 2021 ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆରମ୍ଭ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ 1.5ରୁ 2 ମାସ ବିଳମ୍ବ କରିବାରୁ ମଧ୍ୟ ପ୍ରସ୍ତାବ ରହିଛି ଯେ କିଛି କିଛି ବିଳମ୍ବ କରିଦିଆଯାଉ, ଏଟା ତା ପର ବର୍ଷ ତାକୁ ଆଡ଼ଜଷ୍ଟମେଣ୍ଟ କରାଯିବ। ତେଣୁ କିଛି କିଛି ବିଳମ୍ବ କରିବାକୁ ମଧ୍ୟ ପ୍ରସ୍ତାବ ଆସିଛି। ଏବଂ ଦେଖନ୍ତୁ, ଶିକ୍ଷାବର୍ଷକୁ ସଂଶୋଧନ କରାଯାଇ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲରୁ ଆରମ୍ଭ କରି ଆମର ମେ ମାସ ଶେଷ କରିବାକୁ ଚିନ୍ତା କରାଯାଉଛି। ଏହା କରାଯିବା ଦ୍ୱାରା ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ କିଛି ପରିମାଣ ଶାରୀରିକ ଭାବେ କ୍ଲାସ୍ କରିପାରିବେ। ଭୁବନେଶ୍ୱର ସ୍ଥିତ CBSE କାର୍ଯ୍ୟାଳୟ ଜଣେ ଅଧିକାରୀ କହିଛନ୍ତି ଯେ ଅନଲାଇନ୍ କ୍ଲାସ୍ ସେତେଟା ଫଳପ୍ରଦ ହୋଇପାରେ ନାହିଁ। ସହରାଞ୍ଚଳ, ଅର୍ଦ୍ଧ ସହରୀ ଏବଂ ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ଭିନ୍ନ ଭିନ୍ନ ରହୁଛି। ତେଣୁ ପରୀକ୍ଷା ପୂର୍ବରୁ ଯେକୌଣସି ପ୍ରକାର କିଛି ଶାରୀରିକ ଶ୍ରେଣୀ କରିବାକୁ ଆଶା ରଖିଛୁ। ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
ତ ଦେଖନ୍ତୁ, ଶ୍ରେଣୀଗୃହ ଶିକ୍ଷାଦାନ ଏବଂ ସିଲାବସ୍ ସମାପ୍ତ ହେବା ପାଇଁ ବୋର୍ଡ଼ ପରୀକ୍ଷାକୁ ଏପ୍ରିଲ କିମ୍ବା ତାଠାରୁ ଅଧିକ ସ୍ଥାନାନ୍ତର କରିବାକୁ ପଡ଼ିପାରେ। ବିଦ୍ୟାଳୟଗୁଡ଼ିକ ମଧ୍ୟ ପରୀକ୍ଷା ତାରିଖ ସ୍ଥଗିତ ରଖିବା ସହ ସିଲାବସ୍ 50% ହ୍ରାସ କରିବାକୁ ମଧ୍ୟ ପ୍ରସ୍ତାବ ଦେଉଛନ୍ତି ଯେ 50% ହ୍ରାସ କର, ୱିଥ୍ 2 ମାସ 3 ମାସ ଅଧିକା ଟାଇମ୍ ଦିଏ ପିଲାମାନଙ୍କୁ, ଯାହାଦ୍ୱାରା ସେମାନେ ଫିଜିକାଲି ଆମର ସ୍କୁଲକୁ ଆସିପାରିବେ, ଯେଉଁଟାକି ତାଙ୍କର ଲାଭ ହେବ। ତେଣୁ ଏମିତି ବି ପ୍ରସ୍ତାବ ଆସୁଛି। ତେଣୁ ଦେଖାଯାଉ, ଅନଲକ୍ 6 ଯେତେ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ନ ଆସିଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ବା ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ତ ଆମକୁ ସେଥିରେ କିଛି କହିବାର ନାହିଁ। ଏଇଟା ଗୋଟେ ଆର୍ଟିକଲ୍ ଜଷ୍ଟ ପ୍ରକାଶ ପାଇଛି ଯେ କ'ଣ କ'ଣ ହେଇପାରେ ବା କ'ଣ କ'ଣ ନ ହେଇପାରେ। ତ ସେ ବିଷୟରେ ଆମେ ଡିସ୍କସନ୍ କଲୁ। ଏବେ ଆମେ ଜାଣିବା ଯେଉଁ ଆମର ମାଟ୍ରିକ ପୋଷ୍ଟରେ ଯେଉଁମାନେ ଆମର ଟିଚର୍ସ ମାନେ ଥିଲେ, ଟ୍ରେଣ୍ଡ ମାଟ୍ରିକ ମାନେ ମାଟ୍ରିକ ସିଟି ଯେଉଁ ଆମର ଥିଲେ ଟ୍ରେଣ୍ଡ ଟିଚର ମାନେ, ତ ତାଙ୍କର ରିଭାଇଜ୍ ପେ ବ୍ୟାଣ୍ଡ ହେଇଛି ଏବଂ ଦରମା ବୃଦ୍ଧି ହେବ, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, Directorate of Secondary Education, Odisha, Bhubaneswar ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 22145 ଏବଂ ଡେଟ୍ ଅଛି 21/2020। ତ ଦେଖନ୍ତୁ, to all the district education officers except Sundargarh, Dhenkanal, Balangir, Balasore, Puri, Mayurbhanj, Bhadrak, Cuttack, Kendrapara, Jagatsinghpur, Bargarh ଏବଂ ମାଲକାନଗିରି। ତ ଚିଠି ଯାଇଛି ଏବଂ ସବଜେକ୍ଟ କ'ଣ ହେଇଛି? Revise of pay band for trained matric teachers. ତ ଦେଖନ୍ତୁ, କ'ଣ ଲେଖା ହେଇଛି ଚିଠିରେ। Sir, I am directed to invite a reference to the subject noted above and to say that you are requested to furnish the information regarding revised pay band for trained matric teachers to the directorate, but no information from your level has been received till date. ତେଣୁ ଇନଫର୍ମେସନ୍ ଦେବା ପାଇଁ କୁହାହେଇଛି ଏବଂ I therefore request you kindly to look into the matter personally for submission of the above information to this directorate to taking further action in this matter. ତେବେ ଦେଖନ୍ତୁ, ଆମର ଏଇ ଯେଉଁ ଜିନିଷଟା ଯେ ରିଭାଇଜ୍ ପେମେଣ୍ଟ ହେବ ଯେଉଁଟା ଟ୍ରେଣ୍ଡ ମାଟ୍ରିକ ଟିଚର୍ସଙ୍କର, ତେଣୁ ତାଙ୍କର ଇନଫର୍ମେସନ୍ କିଛି ପହଞ୍ଚି ପାରିନାହିଁ, ଯେଉଁଟାକୁ ଆମର ଡିଇଓ ଅଫିସକୁ ମେସେଜ୍ କରାହେଇଛି। ଏବଂ ମେସେଜ୍ କରିବା ପରେ ଦେଖନ୍ତୁ, ଆମର ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ମଧ୍ୟ କୁହାହେଇଛି ଏବଂ ଲେଖା ହେଇଛି, I therefore request you kindly to look into the matter, ଏଇ ମ୍ୟାଟରକୁ ଦେଖିବା ପାଇଁ କୁହାହେଇଛି personally, for submission the above information to the director. Director ପାଖକୁ ଏଇ ଯେଉଁ ଇନଫର୍ମେସନ୍ ଯେଉଁ ମଗାଯାଇଛି, ସେଇ ଇନଫର୍ମେସନ୍ ଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି ଫର୍ଦର ଆକ୍ସନ୍ ହେଇପାରିବ। ତ ଦେଖନ୍ତୁ, ଆଜିର ଏଇ ଯାହା ନ୍ୟୁଜ୍ ଥିଲା ଆମେ ଆଲୋଚନା କରିଦେଲୁ। ଏବେ ଯଦି ମୁଁ କହିବି ଯେ ଆମର ଏଜୁକେସନ୍ ପ୍ଲାନେଟ୍ ତରଫରୁ ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଖୋଲାଯାଇଛି, ଯେଉଁଟା ନାମ ଅଛି କ୍ରିଏଟିଭ୍ ଅନଲାଇନ୍ ଏଜୁକେସନ୍। ଏବଂ ଦେଖନ୍ତୁ, ସେଇଥିରେ ଅନଲାଇନ୍ ଏଜୁକେସନ୍ ଦିଆଯାଉଛି ଆମ ଟିଚର୍ସମାନଙ୍କୁ, ଯେମିତିକା ଅନଲାଇନ୍ ଭିଡ଼ିଓ ଏଡ଼ିଟିଂ ହେଉ ବା କମ୍ପ୍ୟୁଟର ବେସିକ୍ ହେଉ, ଏମିତିକା ବହୁତ ସାରା ଆମର ଭିଡ଼ିଓ କରାଇକି ଛଡ଼ା ହେଉଛି ଏବଂ ଆପଣମାନେ ସେଥିରେ ଭାଗ ନେଇପାରିବେ ପୁରା ଫ୍ରିଲି। ଏବଂ ଆପଣ ଯଦି ସେଥିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିପାରିବେ ଏବଂ ଯାହାଦ୍ୱାରା କି ମୁଁ କେମିତିକା ଜଏନ୍ ହେବ ମୁଁ ଆପଣଙ୍କୁ କହିଦେବି। ତେବେ ଦେଖନ୍ତୁ, ଆମର ସ୍କୁଲ ଖୋଲିବା ନେଇକି ଯଦି ଆପଣମାନେ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି ବା ପଚାରୁଛନ୍ତି, ଯଦି ବହୁତ ଶିକ୍ଷକ ମୋତେ କମେଣ୍ଟରେ ପଚାରୁଛନ୍ତି ଯେ ସ୍କୁଲ କେବେ ଖୋଲିବ, ତ ସେ ନେଇକି ଆଜ୍ଞା କାହାରି ପାଖରେ କିଛି ବି ଇନଫର୍ମେସନ୍ ନାହିଁ। ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ଅନଲକ୍ 6ରେ ଯାହା ଗାଇଡ଼ଲାଇନ୍ କରିବେ, ସେଇ ଅନୁସାରେ ସ୍କୁଲ ଖୋଲିବ। ଏବଂ ପ୍ରଥମେ ସେ କହିବେ କଲେଜ ଖୋଲିବ ବା 9 10 ଖୋଲିବ, 8 9 10 ଖୋଲିବ, ତେଣୁ ସେଇ ଅନୁସାରେ ତାଙ୍କ ଉପରେ ସେଇଟା ଡିପେଣ୍ଡ କରେ ଯେ ଆମେ ଗୋଟେ କାମ କରିପାରିବା, ଅପେକ୍ଷା କରିପାରିବା ଯେ ଆମର କେବେ ଆସୁଛି ଆମର ଅନଲକ୍ 6ର ଯେଉଁ ଗାଇଡ଼ଲାଇନ୍ଟା ଆସୁଛି ଏବଂ ସେଇ ଅନୁସାରେ ଆମେ ସ୍କୁଲ ଖୋଲିବ କେବେ, ସେଇ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିପାରିବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।